ଓଡ଼ିଶା ବାହାରକୁ ଦାଦନ ଖଟି ଯାଉଥିବା ଦାଦନ ଶ୍ରମିକମାନଙ୍କୁ ନିର୍ଯାତନା ଦିଆଯାଉଥିବା ଏବଂ ସେହି ନିର୍ଯାତନାରେ ଶ୍ରମିକମାନଙ୍କ ମୃତ୍ୟୁ ହେଉଥିବା କିଛି ନୂଆ କଥା ନୁହେଁ। ସରକାର ଏବଂ ପ୍ରଶାସନ ଲୋକଙ୍କୁ କାମ ଯୋଗାଇ ଦେବା ନାମରେ ନିଜର ଡିମଡିମା ଯେତେ ପିଟୁଥିଲେ ମଧ୍ୟ ତାହା ପଦାରେ ପଡ଼ି ଦାଣ୍ଡରେ ଗଡ଼ୁଛି। ନିଜ ରାଜ୍ୟରେ ଶ୍ରମିକମାନେ କାମଧନ୍ଦା ନ ପାଇ କାହିଁକି ବାହାର ରାଜ୍ୟକୁ ଯାଇ ନିର୍ଯାତିତ ହେଉଛନ୍ତି, ତାହାର ଆଲୋଚନା ସହ ଏ ଦିଗରେ ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ, ପାଟନାଗଡ଼, ବେଲପଡ଼ା ଏବଂ ଟିଟିଲାଗଡ଼ ଥାନା ଅଞ୍ଚଳରୁ ସମୁଦାୟ 68 ଜଣ ଦାଦନ ଶ୍ରମିକ ଏବଂ 26 ଜଣ ଶିଶୁଙ୍କୁ ତେଲେଙ୍ଗାନା ରାଜ୍ୟ ଭୁବନଗିରି ଜିଲ୍ଲା ପୋଚମପଲ୍ଲୀ ଥାନା ଅନ୍ତର୍ଗତ ଜଗତପଲ୍ଲୀ ଏମ୍ବି ଇଟାଭାଟିରୁ ମାଲିକ ଦ୍ୱାରା ନିର୍ଯାତିତ ହୋଇ ଘରକୁ ଫେରିଥିବା ଘଟଣା ଶ୍ରମିକମାନଙ୍କ ଅସୁବିଧାକୁ ବଖାଣୁଛି। ସୂଚନା ଅନୁସାରେ, ଦାଦନ ସର୍ଦ୍ଦାରର ମଧ୍ୟସ୍ଥିମାନେ ଇଟାଭାଟିରେ କାମଧନ୍ଦା ଯୋଗାଇ ଦେବା ପାଇଁ ଯୋଗାଯୋଗ କରି ଦାଦନ ଶ୍ରମିକମାନଙ୍କୁ ବାହାର ରାଜ୍ୟକୁ ପଠାଉଥିବା ସଦର ବେଲପଡ଼ାର ଦାଦନ ସର୍ଦ୍ଦାର ଦେବ ସୁନା ଏବଂ ବେଛୁବାହାଲି ଗ୍ରାମର ଦାଦନ ସର୍ଦ୍ଦାର ପୁସ୍ତମ ବାଗ ସହ ସାକ୍ଷାତ କରାଇ ସେମାନଙ୍କୁ ଗତ କିଛିଦିନ ତଳେ ତେଲେଙ୍ଗାନା ରାଜ୍ୟ ଭୁବନଗିରି ଜିଲ୍ଲା ଜଗତପଲ୍ଲୀ ସ୍ଥିତ ଏଏମ୍ବି ଇଟାଭାଟିକୁ ବେଆଇନ ଭାବେ ପଠାଇଥିଲେ। ସେଠାରେ ଇଟାଭାଟି ମାଲିକ ସେମାନଙ୍କୁ କିଛିଦିନ ଭଲ ଭାବରେ ଦେଖାଶୁଣା କରିବା ପରେ ନିର୍ଯାତନା ଦେବା ଆରମ୍ଭ କରିଥିଲା। ଏପରିକି ସେମାନଙ୍କୁ ଦିନ ରାତି କାମରେ ଖଟାଇ ବହୁତ କମ୍ ମଜୁରୀ ଦେଉଥିବା ବେଳେ ଏହାର ବିରୋଧ କଲେ ସେମାନଙ୍କୁ ଅସହ୍ୟ ନିର୍ଯାତନା ଦେଇ ଜୀବନରେ ମାରିଦେବା ଧମକ ଦେବା ସହ ମାଡ଼ ମାରୁଥିବା ଶ୍ରମିକମାନେ କହିଛନ୍ତି। ବିଶେଷ କରି ମହିଳା ଶ୍ରମିକମାନଙ୍କୁ ଅଶ୍ଳୀଳ ଭାଷା ଏବଂ ଇଙ୍ଗିତ କରିବା ସହ ସେମାନେ ଶୌଚ ଏବଂ ଗାଧୋଇବା ପାଇଁ ଯାଉଥିବା ବେଳେ ପୁରୁଷ ସୁରକ୍ଷାକର୍ମୀମାନଙ୍କୁ ସାଥିରେ ପଠାଉଥିଲା। ଏହିସବୁ ଘଟଣା ସମ୍ପର୍କରେ ବିଶାଖାପାଟଣାମ ସ୍ଥିତ ଗୋଟିଏ ଅଣସରକାରୀ ସଂଗଠନ ସମତାର ନିର୍ଦ୍ଦେଶକ ସୁଶାନ୍ତ ପାଣିଗ୍ରାହୀ ଜାଣିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ଅବଗତ ହେବା ପରେ ଏବଂ ସତ୍ୟତା ଜାଣିଲା ପରେ ଭୁବନଗିରି ଜିଲ୍ଲା ଶ୍ରମ ବିଭାଗ ସହ ଯୋଗାଯୋଗ କରିଥିଲେ। ଘଟଣାର ଖବର ପାଇ ଏଏସ୍ଟିୟୁ ରୋଚକୋଣ୍ଡା ଟିମ୍ ଜି ଭେଙ୍କଟ ରେଡ୍ଡି, ଆର୍ଆଇ ପୋଚମପଲ୍ଲୀ ମଣ୍ଡଳ ଶିଶୁ ସଂଯୋଜକ ଏମ୍ ଦଶରଥ, ଭୁବନଗିରି ଏଏଲ୍ଓ ସାଇଦ ମଇଜ ଏବଂ ପୋଚମପଲ୍ଲୀ ପୋଲିସ ଟିମ୍ ସୋମବାର ଏଏମ୍ବି ଇଟାଭାଟିରେ ଚଢ଼ାଉ କରି 24 ଜଣ ଶିଶୁ, 45 ଜଣ ମହିଳା ଏବଂ 23 ଜଣ ପୁରୁଷ ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ଶ୍ରମିକମାନଙ୍କୁ ଟ୍ରେନ୍ ଯୋଗେ ଘରକୁ ଫେରାଇବା ପାଇଁ ବନ୍ଦୋବସ୍ତ କରାଯାଇଥିବା ବେଳେ ସେମାନେ ମଙ୍ଗଳବାର ବଲାଙ୍ଗୀର ପହଞ୍ଚିଥିବା ଜଣାପଡ଼ିଛି। ଆଗକୁ ଜିଲ୍ଲା ଶ୍ରମ ବିଭାଗ ଏ ଦିଗରେ କ'ଣ ପଦକ୍ଷେପ ନେବ, ଦେଖିବାକୁ ବାକି ରହିଲା।
ବଚା ସାରା ଦେବସୁନା ନେଇକରି ଆମକୁ ବିକ୍ରି ବୁକରା କରିଦେଇକରି କାଣା କରିଛେ, ସେ ସେଟ୍ ମୋତେ ପିଟି ଦେଲା ଆଜ୍ଞା। ଆସିଥିନି ପିଟି କରି ଆରୁ ଫେର୍ ଏଇଟା ଓଡ଼ିଶାକେ ଆସିଲା, ଫେର୍ ଧାମାକା ଦେଖି ମୋତେ ହୁଡ଼ା କୁଦା କରୁଛେ ଆଜ୍ଞା। ପିଟା ମରା କର୍ମି ବୋଲୁଛେ, ନାଇଁ ତ ମାରିଦେବା ସରକାର, ମୋତେ ବଚ ନାଇଁ ତ। ଦେଖ, ଏତେ ପଛଆଡ଼େ ବି ଏଇଟା ପିଟି ମାରି ଦେଇଛେ, କେତେ ମାଡ଼ ଦେଖ, ଏଇଟା କେନ୍ତା ହେଇଛେ, ଫଟୋ ଦେଖ ଏଇଟା। ହଁ, ଏନ୍ତା କରି ପିଟସନ୍ ଏ ଲୋକକେ। ରକ୍ଷା କର ପ୍ରଭୁ, ନାଇଁ ତ ମରିଯିମୁ ଆମେ। ଏଟା ହାତେ ବି ଦେଖ, ଏଇଟା ସବୁ ପିଟି ପୁଟା ଦେଇଛେ ସବୁଆଡ଼େ, ମୁଁ ଜାଣିଛ କି ମୋତେ ସବୁ ପିଟି ପୁଟା ଦେଇଛେ। ଆରେ କହିଲା ସେ ସର୍ଦ୍ଦାର ମୋର ମାଇକିଣା ଫାଇକିଣା ସବୁକୁ ପିଟି ମାରି ଦେଇଛେ ଆଜ୍ଞା, ଜାଣିଛ କି ନାଇଁ? ନାଇଁ ତ ମୁଇଁ ମରିଯିମୁ ସବୁ, ମୋତେ ବଞ୍ଚ ଟିକେ ସରକାର।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।